ଘୁ.ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଘୁ.ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ପ୍ରଦାନ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି କରିବା ଆମର ଦାବି। ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଘୁ.ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ପ୍ରଦାନ କରିବା ଆମର।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ଦାବିପତ୍ରଟା ପ୍ରେରଣ କରନ୍ତୁ ଏବଂ ଆମେ ଆଶା କରୁଛୁ ଆଜି ଯଥାଶୀଘ୍ର ସରକାର ଆମ ଗୁହାରି ଶୁଣିବେ ଏବଂ ଘୁ.ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ପ୍ରଦାନ କରିବେ ବୋଲି ଆମେ ଆଶା ରଖିଛୁ।
ମୁଁ ତ ପ୍ରଥମ କହିବାକୁ ଚାହେଁ, ସରକାର ଆମକୁ ଭୁଆଁ ବୁଲେଇଛନ୍ତି। ସରକାର ଘୁ.ଉଦୟଗିରି ବାସୀକୁ ଏକ ଲଲିପପ୍ ଦେଇଛନ୍ତି, ଯାହାକି ଆପଣମାନେ ଦେଖିଥିବେ, ଆଡ଼ିସନାଲ୍ ସବ୍ କଲେକ୍ଟର ଅଫିସ୍ ସ୍ଥାପନ କଲେ, କିନ୍ତୁ ସେଇଟା ନିଯୁକ୍ତି ଦେଲେ ନାହିଁ, ଯାହା ପାଇଁ ଜନସାଧାରଣ ଦୀର୍ଘ 70 କିଲୋମିଟର ଯାଇ ସେମାନେ ବାଲିଗୁଡ଼ା ଯାଉଛନ୍ତି, ବିଭିନ୍ନ କାର୍ଯ୍ୟ ସେମାନେ କରିକି ଆସୁଛନ୍ତି। ତ ସେଥିପାଇଁ ଆଜି ଆମେ 25ରୁ ଉର୍ଦ୍ଧ୍ୱ ସଂଗଠନ ଏକାଠି ହେଇ ଆମେ ଘୁ.ଉଦୟଗିରି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଯଦି ସରକାର ଏହାକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ସମସ୍ତ ଘୁ.ଉଦୟଗିରିବାସୀ ସରକାରଙ୍କୁ ଉଚିତ ଜବାବ ଦେବେ ଏବଂ ନିର୍ବାଚନରେ ସରକାରଙ୍କୁ ଧୂଳି ଚଟେଇବେ।
ତ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ନିଶ୍ଚିତ ଭାବେ ରହିଛି। ଯେହେତୁ ଘୁ.ଉଦୟଗିରି ଅଞ୍ଚଳର ସମସ୍ତ ସଂଗଠନ, 25ରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କର ସମର୍ଥନରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ବାଧ୍ୟ ହେଲୁ ଶେଷରେ ଏଇ ବନ୍ଦ ଡାକରା ଦେବା ପାଇଁ, ଯେହେତୁ ଦୀର୍ଘ ବର୍ଷ ଧରି ଘୁ.ଉଦୟଗିରି ଅଞ୍ଚଳବାସୀଙ୍କର ଏଇ ଦାବି ରହିଥିଲା, ଯେଉଁ ଦାବି କି ଏକ ଯଥାର୍ଥ ଦାବି। ଦୀର୍ଘ ବର୍ଷର ଅବହେଳିତ ଏଇ ଅଞ୍ଚଳବାସୀ, ଯେହେତୁ ଦୀର୍ଘ 70 କିଲୋମିଟର ସବ୍ ଡିଭିଜନ ବାଲିଗୁଡ଼ାକୁ ଯିବାକୁ ପଡ଼ୁଛି। ଘୁ.ଉଦୟଗିରି, ରାଇକିଆ, ଟିକାବାଲି ଏବଂ ଚକାପାଦ ଏହି ଚାରିଟି ବ୍ଲକକୁ ଏବଂ ଘୁ.ଉଦୟଗିରି ଏନ୍ଏସିକୁ ନେଇ ଘୁ.ଉଦୟଗିରି ଉପଖଣ୍ଡ ଘୋଷଣା ପାଇଁ ବାରମ୍ବାର ଲେଖିବା ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ କାହାର ଏଥିପ୍ରତି ନଜର ଆସିଲାନି। ତେଣୁ ବାଧ୍ୟ ହୋଇକରି ଶେଷ ମୁହୂର୍ତ୍ତରେ ଆମେ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି, ତା ପୂର୍ବରୁ ଆମେ ଆଜି ଏହି ବନ୍ଦ ଡାକରା ଦେଇଛୁ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଘୁ.ଉଦୟଗିରି ସହରବାସୀ ଏବଂ ଘୁ.ଉଦୟଗିରିର ସମସ୍ତ ଅଞ୍ଚଳବାସୀ ୟାକୁ ସମର୍ଥନ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ଆଜି ଶେଷ ମୁହୂର୍ତ୍ତରେ ବି ଘୁ.ଉଦୟଗିରି ଉପଖଣ୍ଡ ଘୋଷଣା ରାଜ୍ୟ ସରକାର ନିଶ୍ଚିତ ଭାବେ ଘୋଷଣା କରିବେ।
ଆଜ୍ଞା ଦେଖନ୍ତୁ, ଏଇଟା ଦୀର୍ଘ ବର୍ଷର ଦାବି। ଜି ଉଦୟଗିରିବାସୀ ଏବଂ ବିଭିନ୍ନ ସଂଗଠନ ମିଶି ଆମେ ଦୀର୍ଘ ବର୍ଷ ହେଇଗଲାଣି ଆମେ ସରକାରଙ୍କୁ ଦାବି ଉପସ୍ଥାପନା କରି ଆସୁଛୁ ଯେ ଘୁ.ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ପ୍ରଦାନ କରାଯିବା ନିମନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିଲେ ନାହିଁ। ଆମେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ଅନୁରୋଧ କରିଲୁ, ସରକାର ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିଲେ ନାହିଁ। ଶେଷରେ ଘୋଷଣା କରିବେ ବୋଲି ମଧ୍ୟ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଲୁ, କିନ୍ତୁ ଆଜି ହେଉଛି ଶେଷ ତାରିଖ। ଆମେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରୁଛୁ ଯେ ସରକାର ଆମ କଥା ଶୁଣିବେ ଏବଂ ଜି ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ପ୍ରଦାନ କରିବେ।
ଯଦି ସରକାର ଆପଣ ଦାବି ନ ମାନନ୍ତି?
ଯଦି ସରକାର ଆମ ଦାବି ନ ମାନନ୍ତି, ତାହେଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ଘୁ.ଉଦୟଗିରିବାସୀ ଉଚିତ ଜବାବ ଦେବେ।
ଆମର ଦୀର୍ଘ ଦିନର ଦାବି ହେଉଛି ଉପଖଣ୍ଡ ମାନ୍ୟତା, ଯାହାକି ଆମର 10 ମସିହାରୁ ଆମର ଏଠି ଡେପୁଟି ସବ୍ କଲେକ୍ଟର ଭାବରେ ଗୋଟିଏ ଅଫିସ୍ ଖୋଲାଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟରେ ୟାକୁ ମଧ୍ୟ ସ୍ୱୀକୃତି ଦେଇଥିଲେ, କିନ୍ତୁ ଯାହା ହଉ ଆମେ ଏପର୍ଯ୍ୟନ୍ତ ସେଇ ସୁଫଳଟା ପାଇପାରିଲୁ ନାହୁଁ। ତେଣୁ ଆମର ଦାବି ଯେ ପୂର୍ଣ୍ଣ ସବ୍ ଡିଭିଜନ ବା ଉପଖଣ୍ଡ ଘୋଷଣା କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ହସ୍ତକ୍ଷେପ କରିବେ। ତେଣୁ ଦେଖନ୍ତୁ, ଆମେ ଜଣେ ବରିଷ୍ଠ ନାଗରିକ ତଥା ମୁଁ ବରିଷ୍ଠ ନାଗରିକର ସଭାପତି ରହିଅଛି ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ମଧ୍ୟ ସଭାପତି ରହିଅଛି। ଏଇ ଘୁ.ଉଦୟଗିରିବାସୀମାନଙ୍କର ଯେଉଁ ଆଞ୍ଚଳିକ ସମସ୍ୟା ରହିଛି, ସେଥିମଧ୍ୟରୁ ଏଇ ଉପଖଣ୍ଡ ମାନ୍ୟତା ପାଇଁ ଆମେ ଦାବି କରିଅଛୁ, ବହୁତ ଦିନରୁ ଦାବି କରି ଆସିଅଛୁ, ଯାହାକି ଆଜି ଫଳପ୍ରଦ ହୋଇପାରିଲା ନାହିଁ। ସୁଦୀର୍ଘ ସମୟ ଧରି ଆମେ ଅପେକ୍ଷା କରିବା ପରେ ଯେଉଁ ବାଲିଗୁଡ଼ା ଯିବାକୁ ପଡ଼ୁଛି, ଆମେ ବୟୋଜ୍ୟେଷ୍ଠମାନେ ତାହା ଆମର ସମ୍ଭବପର ହୋଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ କୋଟି ନିବେଦନ କରୁଛୁ, ଆମର ଗୁହାରି ଶୁଣି ଏଇ ଜି ଉଦୟଗିରିକୁ ପୂର୍ଣ୍ଣ ଉପଖଣ୍ଡ ଭାବରେ ମାନ୍ୟତା ପ୍ରଦାନ କଲେ ଆମେ କୃତଜ୍ଞ ହୋଇପାରିବୁ, ସରକାରଙ୍କ ନିକଟରେ ଆମେ କୃତଜ୍ଞ ହୋଇପାରିବୁ। କିନ୍ତୁ ଯଦି ଏହା ଶୁଣା ନଯାଏ।
ଆମେ ଏହିପରିକି 24 ଘଣ୍ଟିଆ ଧାରଣା ଦେଇଅଛୁ ଏବଂ ଆମେ ଘୁ.ଉଦୟଗିରିବାସୀ ରାଜରାସ୍ତାକୁ ଓହ୍ଲାଇଛୁ। ପରିସ୍ଥିତି ଏପରି ହେବ, ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଆଗାମୀ ନିର୍ବାଚନରେ ଏହାର ଉପଯୁକ୍ତ ଜବାବ ଦେବୁ।